ଘରକୁ ଫେରି ଆସିଲେଣି ବୋଲି। ହଁ, ଆ ଆ କୃଷ୍ଣା, କଣ ହେଇଛି ତୋର? ତୋ ମୁହଁ ଶୁଖି ଯାଇଛି, ତୋ ଆଖିରେ ଲୁହ, କଣ ହେଇଛି ତ ମତେ କହ। କୃଷ୍ଣା, କଣ ହେଇଛି ମତେ କହ।
ମା।
ହଁ।
ମୁଁ।
କଣ ତୁ?
ମୁଁ।
ଆରେ।
ନାଇଁ।
କୃଷ୍ଣା, ତୁ ମତେ କଣ କହିବାକୁ ଚାହୁଁଛୁ? ଅଟକି ଯାଉଛୁ।
ହଁ।
କହ, ତୋର କଣ ଦରକାର? ତୋ ମା ପରା ବଞ୍ଚିଛି, କୌଣସି ଜିନିଷରେ ସିଏ ତତେ ଅଭାବରେ ରଖିବନି। ଥରେ କହିକି ତ ଦେଖ। କହ କୃଷ୍ଣା, ତୋର କଣ ଦରକାର?
ମା।
ହୁଁ।
ମୁଁ।
ପୁଣି ମୁଁ?
ମା, ମୁଁ କଣ ତୋ ନିଜ ପୁଅ ନୁହଁ?
ହଁ? କୃଷ୍ଣା, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ତୁ ମତେ ଭୁଲ କହୁଛୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନୁହେଁ? ଗୋଟିଏ ଶବ୍ଦରେ କହିବୁ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ବା ନ କହିବି କେମିତି? କହିବି ମୁଁ। ଶୁଣ, ତୁ ମୋର ନିଜ ପୁଅ ନୁହଁ। ମୁଁ ତୋର ନିଜ ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦବାରେ।